ପ୍ରଭୁ, କାହିଁକି ଆପଣ ରୋଦନ କରୁଛନ୍ତି? ମୁଁ ନିଶ୍ଚିନ୍ତ ବିଶ୍ୱ ଦେଇ ସ୍ୱାମୀ ଠାକୁରଙ୍କୁ ଭଲ କରିବି ପ୍ରଭୁ। ଯଦି ସେ ଯମରାଜପୁର ମଧ୍ୟ ଥିଲେ, ମୁଁ ତାକୁ ନିଶ୍ଚିନ୍ତ ଭାବରେ କଢ଼େଇ ଆଣିବି ପ୍ରଭୁ। ଏହା ମୁଁ ସତ୍ୟ କରୁଛି ପ୍ରଭୁ।
ସଦାଶିବ ପାର୍ବତୀ ଏବେ ଶୁଣ,
ସଦାଶିବ ପାର୍ବତୀ ଏବେ ଶୁଣ,
ଲକ୍ଷ୍ମଣକୁ ଜିଆଇବି କହନ୍ତି ସୁଷେଣ।
ଲକ୍ଷ୍ମଣକୁ ଜିଆଇବି ବୋଲନ୍ତି ସୁଷେଣ।
ସୁଷେଣଙ୍କ ଚାହିଁ କହନ୍ତି ରଘୁସୁତ,
ଚାହିଁ କହନ୍ତି
ଏକ ଔଷଧ ଦିଅ ଯିଉ ମୋର ଭ୍ରାତ।
ଔଷଧ ଦିଅ ମୋର ଭ୍ରାତ।
ହେ ମନ୍ତ୍ରୀବର, ମୋର ଲକ୍ଷ୍ମଣ ପୁନର୍ଜୀବନ ଫେରି ପାଇବ କିପରି?
ପ୍ରଭୁ। ହଁ ପ୍ରଭୁ।
ଏହାର ପ୍ରତିକାର କଣ?
ସୁଷେଣ କହନ୍ତି ଶୁଣି ମାହେ ରଘୁମଣି,
ସୁଷେଣ କହନ୍ତି ଶୁଣି ମାଏ ରଘୁମଣି,
ଗନ୍ଧମାର୍ଦ୍ଦନରେ ଅଛି ବିଶଲ୍ଯକରଣୀ।
ଗନ୍ଧମାଦନରେ ଅଛି ବିଶଲ୍ଯକରଣୀ।
ପ୍ରଭୁ, ଗନ୍ଧମାର୍ଦ୍ଦନରେ ଯେଉଁ ବିଶଲ୍ଯକରଣୀ ଅଛି ତାକୁ ଆଣିଲେ ମୁଁ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ଭଲ କରିବି ପ୍ରଭୁ। ଆଉ ଗୋଟେ କଥା ପ୍ରଭୁ, ରାତ୍ର ପାଇଗଲେ ପ୍ରଭୁ ଏ ଫିଟେଇଥିବା ସ୍ଥାନ ବାସି ହେଇଯିବ ପ୍ରଭୁ, ଆଉ ବିଶଲ୍ଯକରଣୀ ବି କିଛି କାଟି କରିବନି ପ୍ରଭୁ।
ଶୁଣିଣ ବିସ୍ମୟ ହୋଇ ରଘୁକୁଳ ସାଇ,
ଶୁଣିଣ ବିସ୍ମୟ ରଘୁକୁଳ ସାଇ,
ଗନ୍ଧମାର୍ଦ୍ଦନେ ଡାକନ୍ତି ଆସ ମୋର ଭାଇ।
ଗନ୍ଧମାଦନେ ଡାକନ୍ତି ଆସ ମୋର ଭାଇ।
ଏ ଅସମୟରେ ତୁମେ ମତେ ସହାୟ ହୁଅ, ଯେପରି ମୋର ଲକ୍ଷ୍ମଣ ପୁନର୍ଜୀବନ ଫେରି ପାଇବ।
ପ୍ରଭୁ, ଏହା ହେଉଛି ସେ ଗନ୍ଧମାର୍ଦ୍ଦନ ନୁହେଁ ପ୍ରଭୁ, ଯେଉଁ ଗନ୍ଧମାର୍ଦ୍ଦନ ଅଛି ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ।
ଏ ତ ଅସମ୍ଭବ କଥା ମନ୍ତ୍ରୀବର। ମୁଁ ଅଛି ଲଙ୍କା କଟକର ରଣଭୂମିରେ, ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନ କେଉଁଠାରେ? ରାତ୍ର ପାହିବା ପୂର୍ବରୁ ଗନ୍ଧମାର୍ଦ୍ଦନରୁ ବିଶଲ୍ଯକରଣୀ ଆସିବ, ଏ ତ ଅସମ୍ଭବ କଥା।
ଏହା ଶୁଣି ଶ୍ରୀରାମ ମୁଖରେ କର ଦେଇ, ନୃପତି ବସିଲେ ଯେ ବ୍ରହ୍ମାଣ୍ଡ ଗୋସାଇ। ବିସ୍ମୟ ହୋଇଣ ଯେ ଭ୍ରାତକୁ କୋଳ କଲେ, ଅନଙ୍ଗ ନରେନ୍ଦ୍ର ଏ ଗୀତରେ ଭାଇ ବୋଲେ। ସେ ବର କହନ୍ତି ଶୁଣ ପାର୍ବତୀ, ଶୁଣ ପାର୍ବତୀ।
ଈଶ୍ୱର କହନ୍ତି ଶୁଣ ପାର୍ବତୀ, ଶୁଣ ପାର୍ବତୀ।
ହେ ସୈନ୍ୟମାନେ, ତୁମ ଭିତରୁ କେହି ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀକୁ ଯାଇ ଏକ ରାତ୍ରକ ମଧ୍ୟରେ ବିଶଲ୍ଯକରଣୀ ଆଣିପାରିବ? ହେ ନଳ, ତୁମେ ଯାଇପାରିବ? ହେ ଅଙ୍ଗଦ, ତୁମେ ଯାଇପାରିବ? ହେ ଅଙ୍ଗଦ, ତୁମେ ଯାଇପାରିବ? ପ୍ରଭୁ, ଏ ସମସ୍ତଙ୍କ ସୈନ୍ୟ ମଧ୍ୟରେ ସମସ୍ତେ ନାସ୍ତିକ ଅଛନ୍ତି ପ୍ରଭୁ। ମୋର ମନେ କହୁଛି ଆଉ ଜଣେ ବୀରଶ୍ରେଷ୍ଠ ଅଛନ୍ତି, ସେ ନିଶ୍ଚିତ ଯାଇ ବିଶଲ୍ଯକରଣୀ ଆଣିପାରିବେ।
ଆପଣ ହନୁମାନଙ୍କୁ ଆଜ୍ଞା ଦିଅନ୍ତୁ ପ୍ରଭୁ।
ଠିକ କହିଛ ମନ୍ତ୍ରୀବର। ହେ ହନୁମାନ, ତୁମ ଉପରେ ତ ମୋର ସଦା ସର୍ବଦା ପୂର୍ଣ୍ଣ ବିଶ୍ୱାସ। ସବୁ ଅସାଧ୍ୟ କାର୍ଯ୍ୟକୁ ତୁମେ ହିଁ କେବଳ ସାଧନ କରିପାର। ଆଜି ଲଙ୍କାଗଡ଼ର ରଣଭୂମିରେ ମୋର ସାନୁଜ ଲକ୍ଷ୍ମଣ ଆଜି ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତାକୁ ପୁନର୍ଜୀବନ ଦେବା ପାଇଁ ହେଲେ ରାତ୍ରକ ମଧ୍ୟରେ ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ ଗନ୍ଧମାର୍ଦ୍ଦନରୁ ବିଶଲ୍ଯକରଣୀ ଆଣିବା ପାଇଁ ପଡ଼ିବ। ହାତ ଯୋଡ଼ି ଭିକ୍ଷା ମାଗୁଛି ହନୁମାନ, ଏ ଅସମୟରେ ତୁମେ ମତେ ସହାୟ ହୁଅ।
ଶ୍ରୀରାମ ଚରଣ ତଳେ
ହେ ରାତ୍ରି ମା, ଗୋଟିଏ ନାରୀକୁ ଉଦ୍ଧାର କରିବା ପାଇଁ ଯାଇ ଆଜି ମୁଁ ମୋର ସାନୁଜ ଲକ୍ଷ୍ମଣକୁ ହରାଇ ବସିଛି। ଲକ୍ଷ୍ମଣକୁ ପୁନର୍ଜୀବନ ପ୍ରଦାନ କରିବା ପାଇଁ ହେଲେ ହନୁମାନ ଗନ୍ଧମାର୍ଦ୍ଦନରୁ ବିଶଲ୍ଯକରଣୀ ଆଣିବା ପାଇଁ ଯାଇଛନ୍ତି। ତେଣୁ ଆପଣ ମୋତେ ଦୟା ହୁଅନ୍ତୁ, ଯେ ପର୍ଯ୍ୟନ୍ତ ହନୁମାନ ମୋ ନିକଟରେ ନ ପହଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ଏ ଚତୁର୍ଦିଗକୁ ଘୋର ଅନ୍ଧକାରରେ ଆଚ୍ଛାଦିତ କରି ରଖିବୁ।
ଆଜି ମୋର ସାନୁଜ ଲଙ୍କା କଟକର ରଣଭୂମିରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଆପଣଙ୍କୁ ଏ ଦଶରଥ ନନ୍ଦନ ରାମ ହାତ ଯୋଡ଼ି ଆକୁଳ ନିବେଦନ କରୁଛି, ଯେ ପର୍ଯ୍ୟନ୍ତ ହନୁମାନ ଗନ୍ଧମାର୍ଦ୍ଦନରୁ ବିଶଲ୍ଯକରଣୀ ନେଇ ମୋ ନିକଟରେ ଉପସ୍ଥିତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଉଦିତ ହେବେ ନାହିଁ କି ଆପଣଙ୍କର ପ୍ରଚଣ୍ଡ କିରଣକୁ ଏ ପୃଥିବୀ ପୃଷ୍ଠରେ ବିଚ୍ଛୁରିତ ହେବା ପାଇଁ ଦେବେ ନାହିଁ।
ହରି ନୟନ ହୋଇ ରାମ
ବ୍ରହ୍ମାକ୍ଷ,
ସାଥୀ
ହଁ ହଁ କଣ ହେଇଛି?
ତାକୁ ବଞ୍ଚେଇବା ପାଇଁ ହନୁମାନ ଯାଉଛନ୍ତି ଗନ୍ଧମାର୍ଦ୍ଦନ।
ତାକୁ ବଞ୍ଚେଇ କଣ ହନୁମାନ ଯାଉଛି ଗନ୍ଧମାର୍ଦ୍ଦନ ପାକ ପାଇଁ।
ବିଶଲ୍ଯକରଣୀ ଆଣିଲେ ସେ ନିଶ୍ଚୟ ବଞ୍ଚିବେ।
ଆରେ ରେ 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 ରେ, ଆରେ ସୂର୍ଯ୍ୟ ଉଦୟ ପୂର୍ବରୁ ଯେବେ ହନୁମାନ ଚାଲି ଆସେ, ତେବେ ଶକ୍ତିର ଆଘାତଟା ବ୍ୟର୍ଥ ହୋଇଯିବ। ବ୍ରହ୍ମାକ୍ଷ,
ମହାରାଜ,
ସେ ଚଞ୍ଚଳ ଯାଅ, ଗୋଟେ ମାୟାବୀ ଦୈତ୍ୟକୁ କାହାକୁ ଗୋଟେ ଡକେଇଲୁ।
କାଳ
ହନୁମାନ ସେ କାରଣ ଟିକେ ଡକେଇଲୁ।
କାଳ ନେବେ।
ଲଙ୍କାରେ ଦୁଇ ଜଣ ରାକ୍ଷସ ଥିଲେ, ଜଣେ ହେଉଛନ୍ତି ମାରୀଚ, ଆଉ ଜଣେ କାଳନେମି। କାଳନେମି ଏକ ଅଗ୍ନି ଶକ୍ତି ଦ୍ୱାରା ଲକ୍ଷ୍ମଣଙ୍କୁ ଭୂପତିତ କରିଦେଇଛି।
ଆଜ୍ଞା।
ଯେବେ ସୂର୍ଯ୍ୟ ଉଦୟ ପୂର୍ବରୁ ହନୁମାନ ଗନ୍ଧମାର୍ଦ୍ଦନରୁ ବିଶଲ୍ଯକରଣୀ ଆଣିପାରେ, ତେବେ ଲକ୍ଷ୍ମଣ ବଞ୍ଚି ଯାଇପାରନ୍ତି। ତେଣୁ ମୁଁ କହୁଛି, କଳେ ବଳେ କୌଶଳେ ତୁମେ ତାର ପଥରୁଦ୍ଧ କରିବ ନା କରିବ?
ମହାରାଜ,
କିଛି ଦୂରରେ ଯାଇ ଗନ୍ଧ ନଦୀ କୂଳରେ ଗୋଟିଏ ଆଶ୍ରମ ସ୍ଥାପନ କରିବ, ମାୟାରେ ଶିବ ମନ୍ଦିରଟିଏ କରିବ, ଆଉ ସେଇ ନିକଟରେ ଗୋଟେ ଗନ୍ଧ ପୁଷ୍କରିଣୀ ଅଛି। ହନୁମାନଙ୍କୁ କହିବ ସେଇ ଗନ୍ଧ ପୁଷ୍କରିଣୀରେ ସ୍ନାନ କରିବା ପାଇଁ। ହନୁମାନ ଯେତେବେଳେ ସେ ଗନ୍ଧ ପୁଷ୍କରିଣୀକି ଯିବ, ସ୍ନାନ କରିବ, ଆଉ ବଞ୍ଚିବ ନାହିଁ।
ଲଙ୍କପତି, ଏଇ କଥା ସାମାନ୍ୟ ଗୋଟେ ମାଙ୍କଡ଼କୁ ମଣିଷକୁ ମାରି।
ହଁ, ଏ କାର୍ଯ୍ୟ ଯେବେ ତମେ ସାଧନ କରିପାର, ଏ ଲଙ୍କା ରାଜ୍ୟରୁ ଅଧେ ରାଜ୍ୟ ମୁଁ ତୁମକୁ ଯାଅ।
ଆଜ୍ଞା। ହଉ ଆଜ୍ଞା, ମୁଁ ଯଦି ଏ କଥା କରିଦେଇ ତାହେଲେ ଦକ୍ଷିଣ ପାର୍ଶ୍ୱରୁ ରାଜ୍ୟରୁ ଖଣ୍ଡେ ନେବି।
ଦକ୍ଷିଣ ପଟୁ କାହିଁକି, ଉତ୍ତର ପଟୁ ନେଲେ କଣ ଅସୁବିଧା?
ଆଜ୍ଞା। ଦକ୍ଷିଣ ପଟରେ ମନ୍ଦିର ରାଣୀମାନେ ସବୁ ରହୁଛନ୍ତି, ଆଉ କଳା ଗନ୍ଧଟା ବି ସେଇଠାରେ ରହୁଛି। ସେଇ ଗନ୍ଧ ଉପରେ ମୋ ଲକ୍ଷ୍ୟ ଆଜ୍ଞା।
ହଁ ହଁ, ଏଇ କଥା ତ।
ହଉ ଆଜ୍ଞା, ଆପଣ କାର୍ଯ୍ୟ ସିଦ୍ଧି କରିବ, ତାହେଲେ ମୋ ରୂପକୁ ମୁଁ ବଦଳିବି।
ଯାଅ ଯାଅ, କାର୍ଯ୍ୟ ଯାଅ ଯାଅ। ହଁ ହଁ।
ଠିକ।
ଆରେ ବଞ୍ଚିବେ କାଳନେମି କି ବେଶିଲା ମୋହନରେ, କାଳନେମି କି ବେଶିଲା ମୋହନ। ନଦୀ କୂଳେ ଯିବ।
ଧରପଡ଼ା ନାକଡ଼ା ଆଉଛି ଲାଗୁଛି। ଏ ଆଇଲା ଆଇଲା। ଓମ୍ ନମଃ ଶିବାୟ। କିଏ ହନୁମାନ? ମୁଁ ତ୍ରିକାଳଦର୍ଶୀ, ସବୁ ଜାଣିପାରୁଛି। ତମେ ହଉଛ ରାମ ଭକ୍ତ ହନୁମାନ, ମୁଁ ହଉଛି ଶିବ ଭକ୍ତ। ଓମ୍ ନମଃ ଶିବାୟ। ଓହୋ, ତମେ ଗନ୍ଧମାଦନ ପର୍ବତକୁ ଯାଉଛ ନୁହଁ? ବିଶଲ୍ଯକରଣୀ ନେଲେ ତମର ସାନ ଠାକୁର ବଞ୍ଚିବେ। ଆସ ବାବା ଆସ, ରାମ ଭକ୍ତ ହନୁମାନ, ଏ ଶିବ ଭକ୍ତ ପାଖକୁ ଆସ। ମୁଁ ତୁମକୁ ମନ୍ତ୍ର ଦେବି, ତୁମେ ନିଶ୍ଚିନ୍ତରେ କାର୍ଯ୍ୟ ସିଦ୍ଧି ଲାଭ କରି ତୁମର କାର୍ଯ୍ୟରେ ସିଦ୍ଧି କରିବ। ଆସ ବାବା, ରାମ ଭକ୍ତ ହନୁମାନ ଆସ।
ଆଶ୍ଚର୍ଯ୍ୟ, ଏ କିଏ? ମୋର ସମସ୍ତ କାର୍ଯ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ଜାଣିଛି।
ସବୁବେଳେ ଜାଣିଚାଲିଛି।
ଇଏ ନିଶ୍ଚିତ ଭାବରେ ତତ୍ତ୍ୱଦର୍ଶୀ। ମୁଁ ଯାଏ, ୟାକୁ ଦର୍ଶନ କରି ଗଲେ ବୋଧେ ମୋ ପ୍ରଭୁଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ।
ଆସ ଆସ, ରାମ ଭକ୍ତ ହନୁମାନ ନିକଟକୁ ଆସ।
ଶୁଣି ଏବେ ଡାକିବା କାର୍ଯ୍ୟ ହେବ ରାମ ଶୁଣି ଲୀଳା ଅଞ୍ଜନାର ବାଳ।
ଯଶ ଶିବ
ଯାଉଛି ଏହା ସତ୍ୟ, ହେଲେ ବିଳମ୍ବ କର ନାହିଁ। କଣ କହିବା କଥା ମତେ ଯଥାଶୀଘ୍ର କୁହ।
ନାଇଁ, ବେଶୀ ବିଳମ୍ବ ହେଇ ତମ କାର୍ଯ୍ୟରେ କରିବା କଥା ନୁହଁ। ହେଲେ ବାବା, ଯୋଉ ଗନ୍ଧମାଦନ ପାଇଁ ଆସିଛ, ଦେଖ ଏଇ ଯୋଉ ପୁଷ୍କରଣୀ ଅଛି, ସେଇଟା ଯଦି ସ୍ନାନ କରି ଏଇ ଶିବଲିଙ୍ଗକୁ ଦର୍ଶନ କରି ଯଦି ଗନ୍ଧମାଦନ ନେଇକି ଯାଅ, ତାହେଲେ ତମ ପ୍ରଭୁଙ୍କ କାର୍ଯ୍ୟ ସିଦ୍ଧି ଲାଭ ପାଇବ। ବାବା ଆସ, ଅତି ଶୀଘ୍ର ବିଳମ୍ବ ନ କରିକି ଏଇ ଯୋଉ ସେଇ ଜାଗାରେ ଜଳ ପୁରା ଭର୍ତ୍ତି ହେଇଛି, ପଦ୍ମ ଫୁଟିଛି, ତାର ଭିତରେ ଖାଲି ବୁଡ଼ିଅ ଉଠିଅ, ପୁରା ଶିବଲିଙ୍ଗ ଦର୍ଶନ କରିବ, ପାତାଳ ଫିଟା ଲିଙ୍ଗକୁ ଦର୍ଶନ କରିକି ଯିବ, ତାହେଲେ ତମ କାର୍ଯ୍ୟ ସିଦ୍ଧି ଲାଭ କରିବ। ଯାଅ ହନୁମାନ, ରାମ ଭକ୍ତ ହନୁମାନ ଯାଅ, ବେଶୀ ବିଳମ୍ବ କରନି, ବେଶୀ ଯାଅ ରାମ ଭକ୍ତ ହନୁମାନ, ବେଶୀ ଯାଅ, ମୋ ଆଖି ଆଗରୁ ବେଶୀ ଯାଇ ତୁମ କାର୍ଯ୍ୟ ସିଦ୍ଧି ଲାଭ କର। ଯାଅ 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 ଯାଅ, ରାମ ଭକ୍ତ ହନୁମାନ ଯାଅ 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 ଯାଅ।
ଜହ ଦଶରେ ହରିଲା କୁମ୍ଭୀରେ ହନୁକୁଳେ ତାହାକୁ ଆସି।
କୁମ୍ଭିନୀ, ତୁ ମାୟାକୁ ଧାରଣ କରି ରାମଦୂତ ହନୁମାନକୁ ନିହତ କରିବା ପାଇଁ ସଂକଳ୍ପ କରିଛୁ। ମୁଁ ମୋର ପ୍ରଭୁଙ୍କ ନାମକୁ ସ୍ମରଣ କରି ତୋତେ ଉଚିତ ଶିକ୍ଷା ଦେଇ ମୁଁ ମୋ ରାସ୍ତାରେ ଚାଲିଯିବି। ଜୟ ଶ୍ରୀରାମ।
ହେ ହନୁମାନ, ତୁମେ ନିଶ୍ଚିତ ଭାବରେ
ଏ
କାରଣ ମୁଁ ଯେଉଁ ଅଭିଶାପରେ ଅଭିଶପ୍ତ ହୋଇ ଏଠାରେ ରହିଥିଲି, ମୁଁ ହେଉଛି ସ୍ୱର୍ଗର ଗନ୍ଧର୍ବ। ଆଉ ତୁମକୁ ଏଇ ହ୍ରଦକୁ ଯିଏ ପଠେଇଥିଲା ସ୍ନାନ କରିବା ପାଇଁ, ସେ ହେଉଛି ଲଙ୍କାପୁରୀ ରାବଣର ଏକ ମାୟାବୀ ଦୈତ୍ୟ।
ଶିବଭକ୍ତ ହନୁମାନ, ଶିବଭକ୍ତ।
ସେ ଏହିପରି ଅନେକ ସେ ସଂକ୍ରମଣ ଯାଏ ସେ ପଠେଇଥାଏ ମୋ ପାଖକୁ।
ଏ ମୋତେ ଡାକିଛି ଭକ୍ତ।
ତେଣୁ ଯଥାଶୀଘ୍ର ତାକୁ ବିନାଶ କରି ତୁମେ ତୁମ କାର୍ଯ୍ୟରେ ଆଗେଇ ଯାଅ।
ମୁଁ ଝିଣ୍ଟିପିଟି ପୋକ, ମତେ ଛାଡି ଦିଅ।
ଶୁଣିଗା।
ଗନ୍ଧମାର୍ଦ୍ଦନରୁ ଖଣ୍ଡେ ଶୂନ୍ୟ ଭାଙ୍ଗି ତାକୁ ଟେକି ନେଇ ଆସୁଛି।
ହନୁମାନ ଗନ୍ଧମାର୍ଦ୍ଦନ ପାହାଡ଼ ଖଣ୍ଡେ ଧରି ଆସୁଛି। ଗୋଟେ କାମ କର, 10,000 ସୈନ୍ୟ ଦ୍ୱାରା ଶୂନ୍ୟରେ ତାକୁ ଆବଦ୍ଧ କରାଅ। ସମୟ କିପରି ଅତିବାହିତ ହୋଇଗଲେ ସୂର୍ଯ୍ୟ ଉଦୟ ଯେପରି ନ ହୁଏ।
ଏ ଅଯୋଧ୍ୟା ଉପରେ ମୁଁ ଏପରି କାହିଁ ଶବ୍ଦ ଶୁଣିବାକୁ ପାଉଛି? କଣ ଅଯୋଧ୍ୟା ଉପରକୁ ବିପଦ ଆସିଗଲା କି? ପ୍ରଭୁ ବନକୁ ଯିବା ପରେ ଏ ଅଯୋଧ୍ୟାର ଦାୟିତ୍ୱ ସୁରକ୍ଷା ମୋ ଉପରେ ନ୍ୟସ୍ତ ଥିଲା। ପ୍ରଭୁଙ୍କ କୃପାରୁ ତିଳେ ମାତ୍ର ହେଲେ ମୋ ଉପରକୁ ବିପଦ ଆସିନାହିଁ ନା। ହେ ମୋର ବାଟୁଳି, ମୋର ଆଜ୍ଞାକୁ ନେଇ ଆକାଶ ମାର୍ଗରେ ଚଳୁଥିବା ବ୍ୟକ୍ତିଙ୍କୁ ଅବଗତ କରାଅ।